ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗୋଲଗୋଥା ଆରାଧନା। ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଉଛନ୍ତି ଯୀଶୁଙ୍କୁ ଜାଣିବା ପାଇଁ, ତାଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଓ ପରିଶେଷରେ ସ୍ୱର୍ଗକୁ ଯିବା ପାଇଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ ପାଇଁ ପ୍ରାର୍ଥନା କରନ୍ତୁ, ତୁମ ପୁତ୍ରଙ୍କ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। Praise the Lord. ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଶୁଣିବା ପ୍ରଭୁଙ୍କର ବାକ୍ୟ ଲୂକଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 12। 12 ଜଣ ପ୍ରେରିତଙ୍କ ମନୋନୟନ। ସେ ଦିନ ଗୁଡ଼ିକରେ ଯୀଶୁ ପ୍ରାର୍ଥନା କରିବାକୁ ପାହାଡ଼ ଉପରକୁ ଗଲେ ଏବଂ ସେଇଠାରେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରି ରାତ୍ରିଟି ଅତିବାହିତ କଲେ। ପ୍ରଭାତ ହେଲା ପରେ ସେ ତାଙ୍କର ଶିଷ୍ୟମାନଙ୍କୁ ନିଜ ପାଖକୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣକୁ ମନୋନୀତ କଲେ ଓ ସେମାନଙ୍କୁ ପ୍ରେରିତ ଆଖ୍ୟା ଦେଲେ। ସେମାନେ ହେଲେ ସିମୋନ, ଯାହାଙ୍କୁ ସେ ପିତର ନାମ ଦେଲେ, ଓ ତାଙ୍କର ଭାଇ ଆନ୍ତ୍ରେୟ, ପୁଣି ଜାକବ, ଯୋହନ, ଫିଲିପ, ବର୍ତ୍ତଲୋମିଓ, ମାଥ୍ୟୁ, ଥୋମାସ, ଆଲଫେସଙ୍କ ପୁତ୍ର ଜାକବ, ଦେଶପ୍ରେମୀ ସିମୋନ, ଜାକବଙ୍କ ପୁତ୍ର ଜୁଦା ଏବଂ ଜୁଦାସ ଇସ୍କରିୟୋତ, ଯିଏ ବିଶ୍ୱାସଘାତକ ହେଲା। Praise the Lord. Hallelujah, hallelujah. ଯୀଶୁ ଖ୍ରୀଷ୍ଟଙ୍କ ଜୀବନୀରେ ସେ ତାଙ୍କ ଟିମ୍ ବାଛିବା ପୂର୍ବେ ଯୀଶୁ ଈଶ୍ୱର ନିଜେ, ଈଶ୍ୱର ପୁତ୍ର ନିଜେ ସେ କ'ଣ କରୁଥିଲେ? ଲୂକ 6:12। ସେଇ ଦିନଗୁଡ଼ିକରେ ଯୀଶୁ ପ୍ରାର୍ଥନା କରିବାକୁ ପାହାଡ଼ ଉପରକୁ ଗଲେ ଏବଂ ସେଇଠାରେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରି ରାତ୍ରିଟି ଅତିବାହିତ କଲେ। Praise the Lord. ଯୀଶୁ ତାଙ୍କର ପ୍ରକାଶନ ଜୀବନରେ ତାଙ୍କର ଦଳ ଗଠନ କରିବା ପୂର୍ବେ ପ୍ରାର୍ଥନା କରିଛନ୍ତି। ଏହି ଦଳ ବିଷୟରେ, ପ୍ରେରିତମାନଙ୍କର ବିଷୟରେ ପିତା ଈଶ୍ୱରଙ୍କର ମନ କ'ଣ, ଇଚ୍ଛା କ'ଣ, ତାହା ଯୀଶୁ ନିଜେ ବୁଝୁଛନ୍ତି। ବାରମ୍ବାର ସମାଚାର ଗୁଡ଼ିକରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବ, ଦିନସାରା ପ୍ରଚାର କାର୍ଯ୍ୟ, ରୋଗୀମାନଙ୍କ ସୁସ୍ଥତା ଇତ୍ୟାଦିରେ ବ୍ୟସ୍ତ ହେଲା ପରେ ରାତି ସାରା ପ୍ରାର୍ଥନା କରିଥିବା ଯୀଶୁଙ୍କୁ। ଯୀଶୁଙ୍କୁ ନିଜେ ଦରକାର ଥିଲା, ମାନେ ଯୀଶୁ ନିଜେ ଆମ୍ଭମାନଙ୍କ ପାଇଁ ବଢ଼ିଆ ଗୋଟିଏ ନମୁନା ରଖୁଛନ୍ତି। ଯେକୌଣସି କାର୍ଯ୍ୟ କରିବା ପୂର୍ବେ ପିତା ଈଶ୍ୱରଙ୍କର ମନ ଜାଣିବା, କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି ବୋଲି କହିବା। ହେଲେ ଆମ ସମସ୍ତଙ୍କ ପାଇଁ ଏହା ପ୍ରାର୍ଥନା ବିଷୟରେ ଯୀଶୁ ନିଜେ ବଢ଼ିଆ ଗୋଟିଏ ନମୁନା ରଖୁଛନ୍ତି। ତାପରେ ଦେଖନ୍ତୁ, ଯୀଶୁ ମାନବ ଜାତିକୁ, ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ ଆଉ ସେ ପରିତ୍ରାଣ କାର୍ଯ୍ୟରେ ସେହି ମନୁଷ୍ୟମାନଙ୍କୁ ଆକା ସେ କିଛି ନା କିଛି ଭୂମିକା ଦେବା ପାଇଁ ସଦାପ୍ରଭୁ ଚାହୁଁଛନ୍ତି। ତେଣୁ ସେ ମନୁଷ୍ୟମାନଙ୍କ ଭିତରୁ କେତେ ଜଣଙ୍କୁ ଆକା ତାଙ୍କର ପ୍ରେରିତମାନେ ହିସାବରେ କେତେ ଜଣକୁ ସେ ଡାକୁଛନ୍ତି। ମାନେ ଆମର ପରିତ୍ରାଣରେ, ମନୁଷ୍ୟମାନଙ୍କର ପରିତ୍ରାଣରେ ମନୁଷ୍ୟମାନଙ୍କ ପାଇଁ ଗୋଟିଏ ଭୂମିକା ରହୁଛି। Praise the Lord. Hallelujah. ଆହୁରି ପ୍ରଭୁ ଡାକିଲେ। ଆଜି ବର୍ତ୍ତମାନ ଯଦି ଆପଣ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ଏହା ତାଙ୍କର ଦୟା। ଆଉ ଏ ସମାନ ଘଟଣା ମାର୍କଙ୍କ ସୁସମାଚାର ଆମେ ଶୁଣିବା ମାତ୍ରେ ଆମେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 13ରୁ। ପରେ ଯୀଶୁ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ, ସେମାନେ ତାହାଙ୍କ ନିକଟକୁ ଆସିଲେ। ଯୀଶୁ ପର୍ବତ ଉପରକୁ ଗଲେ। ପର୍ବତ ତଳେ ହଜାର ହଜାର ଲୋକମାନେ ତାଙ୍କ ସଙ୍ଗେ ଥିଲେ। ବିଶେଷ କରି ସେମାନେ ନିଶ୍ଚୟ ପ୍ରଭୁଙ୍କର ବାକ୍ୟ କିଛି ନା କିଛି ଶୁଣୁଥିଲେ, ଭଲ ମନ୍ଦ ଖାଉଥିଲେ, ସୁସ୍ଥତା ଲାଭ କରୁଥିଲେ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ କଲେ। ଏହି ହଜାର ହଜାର ଲୋକମାନଙ୍କ ଭିତରୁ ପ୍ରଭୁ ଯେତେବେଳେ 12 ଜଣକୁ ବାଛୁଛନ୍ତି, ସେମାନଙ୍କ ପାଇଁ ସେ ଆଉ ଗୋଟିଏ ଷ୍ଟାଣ୍ଡାର୍ଡ ରଖୁଛନ୍ତି। ଯୀଶୁ ପର୍ବତ ଉପରକୁ ଗଲେ, ସେଇଠି ରହିକି ପ୍ରଭୁ ସେମାନଙ୍କୁ ଡାକୁଛନ୍ତି। ମାନେ ଯୀଶୁଙ୍କର ସବୁ ଶିଷ୍ୟମାନେ ସମାନ ନୁହନ୍ତି। ଦେଖନ୍ତୁ, ଯୀଶୁଙ୍କ ପ୍ରକାଶ ଜୀବନରେ ହଜାର ହଜାର ଲୋକମାନେ ତାଙ୍କ ପଛରେ ଯାଉଥିଲେ। କେତେକ ଲୋକମାନଙ୍କ ପାଇଁ କିଛି ସମୟ ପାଇଁ ପ୍ରଭୁଙ୍କ ଠାରୁ କ'ଣ ପାଇବା ସେତିକି। କିନ୍ତୁ ପ୍ରେରିତମାନେ ଅହୋରାତ୍ର ତାଙ୍କ ସଙ୍ଗେ ରହିବା, ତାହାଙ୍କ ଠାରୁ ତାଲିମ ନେବା, ତାପରେ ଯେଉଁ ଯେଉଁ ଗାଁକୁ ଯୀଶୁ ନିଜେ ଯିବେ ତା ପୂର୍ବେ ଯିବା, ଆହୁରି ଯୀଶୁଙ୍କ ସ୍ୱର୍ଗାରୋହଣ ପରେ ଯୀଶୁଙ୍କ ପାଇଁ ପୃଥିବୀର ଚାରିଆଡ଼କୁ ଯିବା। ବର୍ତ୍ତମାନ ଆମେ ଚିନ୍ତା କରିବା ଦରକାର, ସତେ ବାକ୍ୟ ପ୍ରଚାର କରୁଥିବା ବା ବାକ୍ୟ ଶୁଣୁଥିବା ଆମେ ତ ଖ୍ରୀଷ୍ଟିଆନ। ଯେଉଁମାନେ ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁ ଅଛନ୍ତି, ସେମାନେ ସମସ୍ତେ ଖ୍ରୀଷ୍ଟିଆନ। କିନ୍ତୁ ଆମର ଷ୍ଟାଣ୍ଡାର୍ଡ କୁଆଡ଼େ ରହୁଛି? ସଦା ସର୍ବଦା ପ୍ରଭୁଙ୍କ ଠାରୁ କିଛି ନା କିଛି ପାଇକି ଆଉ ଥରେ ଦରକାର ନଥିବା ସମୟ ପର୍ଯ୍ୟନ୍ତ ପ୍ରଭୁଙ୍କୁ ନ ନେଇକି ଆମର ରାସ୍ତାରେ ଯିବା ଲୋକମାନେ, ନା ସଦା ସର୍ବଦା ପ୍ରଭୁଙ୍କର ଉପସ୍ଥିତିରେ ରହିବା ଲୋକମାନେ? ପ୍ରଭୁଙ୍କର ଉପସ୍ଥିତିରେ ରହିବା ଲୋକମାନେ ମାନେ ସଦା ସର୍ବଦା ମଞ୍ଜୁଷ ସାମ୍ନାରେ, ବେଦୀରେ, ଗିର୍ଜା ବେଦୀ ସମ୍ମୁଖରେ ଗିର୍ଜାରେ ରହିବା ତା ନୁହେଁ। ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁଙ୍କର ଉପସ୍ଥିତିରେ, ମାନେ ଯୀଶୁଙ୍କ ସଙ୍ଗେ। ଆମ ସମସ୍ତଙ୍କ ପାଇଁ କିଛି ନା କିଛି ଡ୍ୟୁଟି ଅଛି। ପରିବାରରେ ଥିବା ଜଣେ ବାପା ପାଇଁ, ଜଣେ ଭାଇ, ସେ ତ ଜଣେ ବାପା, ସେ ତ ଜଣେ ସ୍ୱାମୀ, ସେ ତ ଜଣେ ଭାଇ ବା କର୍ମକ୍ଷେତ୍ର ଅଛି ତାଙ୍କ ପାଇଁ ସଦା ସର୍ବଦା ସେ ଯୀଶୁଙ୍କ ସଙ୍ଗେ ରହିବାଟା। Praise the Lord. Hallelujah, hallelujah. ହେଲେ ଦେଖନ୍ତୁ, ଯୀଶୁ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ, ସେମାନେ ତାହାଙ୍କ ନିକଟକୁ ଆସିଲେ। ୟେସ୍, ସେ 12 ଜଣଙ୍କୁ ନିଯୁକ୍ତ କରି ସେମାନଙ୍କୁ ପ୍ରେରିତ ଆଖ୍ୟା ଦେଲେ, ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ। ଯୀଶୁ ଆମ୍ଭମାନଙ୍କୁ ଡାକୁଛନ୍ତି ପ୍ରଥମ ତାଙ୍କ ସଙ୍ଗେ ରହିବା। ପ୍ରତ୍ୟେକ ଥର ପ୍ରାର୍ଥନା କଲାବେଳେ ତାହା ହିଁ ଆମେ କରୁଛୁ। ବାକ୍ୟ ଧରିକି ପ୍ରଭୁଙ୍କର କିଛି ଧ୍ୟାନରେ ଆମେ ରହିବା ସମୟରେ ତାହା ହିଁ ଆମେ କରୁଛୁ। ପବିତ୍ର ବଳିରେ ଯୋଗ ଦେଲାବେଳେ ତାହା ହିଁ ଆମେ କରୁଛୁ। ଯୀଶୁ ଚାହାନ୍ତି ଆମେ ତାଙ୍କ ସଙ୍ଗେ ରହିବେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ଯେଉଁ ସଦାପ୍ରଭୁ ପ୍ରେରିତମାନଙ୍କୁ ଡାକିଲେ, ସେଇ ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଡାକୁଛନ୍ତି।
ତାଙ୍କ ସଙ୍ଗେ ରହିବା ପାଇଁ, ତାପରେ ତାଙ୍କ ସନ୍ଦେଶ ପ୍ରଚାର କାର୍ଯ୍ୟ କରିବା ପାଇଁ ପ୍ରେରିତ ହେବେ, ଭୂତ ଆତ୍ମାମାନଙ୍କୁ ବିତାଡ଼ନ କରିବାର ଅଧିକାର ପ୍ରାପ୍ତ ହେବେ। Praise the Lord. ମାନେ ଯେଉଁଆଡ଼େ ଆମେ ଅଛୁ, ସେଇ ଘରେ, ସେହି ସାହିରେ, ସେହି ଗାଁରେ, ସେହି ପାରିଶରେ, ସେହି ସମାଜରେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ବଡ଼ ଗୋଟିଏ ଭୂମିକା ଅଛି। ଏହା ଆମେ ବୁଝିବା, ପ୍ରଭୁଙ୍କ ନିକଟକୁ ଫେରି ଆସିବା। କରୁଣାମୟ ପ୍ରଭୁ ପରମେଶ୍ୱର, ଆମର ଆହ୍ୱାନ ପାଇଁ, ଦିବ୍ୟ ଆହ୍ୱାନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମ ସଙ୍ଗେ ରହନ୍ତୁ ପ୍ରଭୁ, ଯାହାଦ୍ୱାରା ଆମର ଏ ଦିବ୍ୟ ଆହ୍ୱାନ ବିଷୟରେ ଆମେ ଅଧିକରୁ ଅଧିକ ଆମେ ବୁଝିପାରିବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।